ପାଞ୍ଚ ଉତ୍ପାଦକୁ ବିଶ୍ବସ୍ତରରେ ମିଳିଲା ମାନ୍ୟତା। ୟୁନେସ୍କୋର 50 ଏକ୍ସକ୍ଲୁସିଭ୍ ଓ ଆଇକନିକ୍ ହେରିଟେଜ୍ ଟେକ୍ସଟାଇଲ କ୍ରାଫ୍ଟ ତାଲିକାରେ ଓଡ଼ିଶାରେ ୫ କାରୁକାର୍ଯ୍ୟ ରହିଛି। ସମ୍ବଲପୁରର ବାନ୍ଧ ଟାଏ ଆଣ୍ଡ ଡାଏ, ବ୍ରହ୍ମପୁରର ପାଟ, କନ୍ଧମାଳ ଡଙ୍ଗରିଆ କନ୍ଧଙ୍କ ହାତ ତିଆରି ବସ୍ତ୍ର, ସେପରି କେନ୍ଦୁଲିଙ୍କ ବୁଣା ପାଟ ଓ ଖୋର୍ଦ୍ଧା ଧଳାପଥରର ପର୍ଦ୍ଦାକୁ ମିଳିଛି ବିଶ୍ବ ମାନ୍ୟତା। ୟୁନେସ୍କୋର ନୂଆଦିଲ୍ଲୀ ସ୍ଥିତ କାର୍ଯ୍ୟାଳୟରେ ଏହି ତାଲିକା ଜାରି କରାଯାଇଛି। ରାଜ୍ୟ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବ୍ରହ୍ମପୁର ପାଟର ଇତିହାସ ଓ କିମ୍ବଦନ୍ତୀ ରହିଛି। ଚତୁର୍ଦ୍ଦଶ ଶତାବ୍ଦୀରେ ଦେବ ରାଜବଂଶର ଶାସନ କାଳରେ ଆନ୍ଧ୍ର ରାଜମହେନ୍ଦ୍ରୀର କେତେକ ବୁଣାକାର ପରିବାରକୁ ବ୍ରହ୍ମପୁର ଅଣାଯାଇଥିଲା। ଏମାନେ ବ୍ରହ୍ମପୁରରେ ପାଟ ପ୍ରସ୍ତୁତ କରିଥିଲେ। ଏହି ଦୁର୍ଲଭ ବୟନ ଶିଳ୍ପ ଏବେ ବିଶ୍ୱ ଦରବାରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏ ଶିଳ୍ପ ଉପରେ ଏବେ ଗଞ୍ଜାମ ଜିଲ୍ଲାର ହଜାର ହଜାର ବୁଣାକାର ଓ ସହଯୋଗୀ ନିର୍ଭରଶୀଳ। ଜିଲ୍ଲାର 560 ପରିବାର ହ୍ୟାଣ୍ଡଲୁମ୍ ଓ 398 ପରିବାର ପାରମ୍ପରିକ ସିଲ୍କ ଶାଢ଼ୀ ଓ କଟନ ଶାଢ଼ୀ ପ୍ରସ୍ତୁତ କରୁଛନ୍ତି।